ଗୁଜରାଟ କଚ୍ଛରେ ଭୟାବହ ଅଗ୍ନିକାଣ୍ଡ। କାଠ ଗୋଦାମରେ ଲାଗିଛି ଭୟଙ୍କର ନିଆଁ। ଗାନ୍ଧୀଧାମ ହାଇୱେ କଡ଼ରେ ନିଆଁ, ପାଖରେ ଅଛି ପେଟ୍ରୋଲ ପମ୍ପ। ତେବେ ନିଆଁକୁ ଆୟତ୍ତ ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛି। ଇଏ ଆଉ ଏକ ବଡ଼ ଖବର ବର୍ତ୍ତମାନ ସମୟରେ। ଗୁଜରାଟର କଚ୍ଛରେ ଭୟାବହ ଅଗ୍ନିକାଣ୍ଡ। କାଠ ଗୋଦାମରେ ଲାଗିଛି ଭୟଙ୍କର ନିଆଁ। ଗାନ୍ଧୀଧାମ ହାଇୱେ କଡ଼ରେ ନିଆଁ ଲାଗିଛି ଏବଂ ପାଖରେ ଅଛି ପେଟ୍ରୋଲ ପମ୍ପ। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଜୋରଦାର ଉଦ୍ୟମ ଜାରି ରଖିଛି। ଆପଣମାନେ ଚିତ୍ର ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ କିଭଳି ଭାବରେ ନିଆଁ ହୁତୁହୁତୁ ହୋଇ ଜଳୁଛି। କିନ୍ତୁ ସବୁଠାରୁ ବିପଜ୍ଜନକ କଥା ହେଉଛି, ପାଖରେ ଯେହେତୁ ପେଟ୍ରୋଲ ପମ୍ପ ରହିଛି, ତେବେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଭରପୁର ପ୍ରୟାସ ବର୍ତ୍ତମାନ ସମୟରେ ଜାରି ରଖିଛି। ଏ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଗୁଜରାଟ କଚ୍ଛରେ ଭୟାବହ ଅଗ୍ନିକାଣ୍ଡ। ଗୁଜରାଟ କଚ୍ଛରେ ଭୟାବହ ଅଗ୍ନିକାଣ୍ଡ। କାଠ ଗୋଦାମରେ ଲାଗିଛି ଭୟଙ୍କର ନିଆଁ। ଗାନ୍ଧୀଧାମ ହାଇୱେ କଡ଼ରେ ନିଆଁ, ପାଖରେ ଅଛି ପେଟ୍ରୋଲ ପମ୍ପ। ତେବେ ନିଆଁକୁ ଆୟତ୍ତ ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛି। ଇଏ ଆଉ ଏକ ବଡ଼ ଖବର ବର୍ତ୍ତମାନ ସମୟରେ। ଗୁଜରାଟର କଚ୍ଛରେ ଭୟାବହ ଅଗ୍ନିକାଣ୍ଡ। କାଠ ଗୋଦାମରେ ଲାଗିଛି ଭୟଙ୍କର ନିଆଁ। ଗାନ୍ଧୀଧାମ ହାଇୱେ କଡ଼ରେ ନିଆଁ ଲାଗିଛି ଏବଂ ପାଖରେ ଅଛି ପେଟ୍ରୋଲ ପମ୍ପ। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଜୋରଦାର ଉଦ୍ୟମ ଜାରି ରଖିଛି। ଆପଣମାନେ ଚିତ୍ର ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ କିଭଳି ଭାବରେ ନିଆଁ ହୁତୁହୁତୁ ହୋଇ ଜଳୁଛି। କିନ୍ତୁ ସବୁଠାରୁ ବିପଜ୍ଜନକ କଥା ହେଉଛି, ପାଖରେ ଯେହେତୁ ପେଟ୍ରୋଲ ପମ୍ପ ରହିଛି, ତେବେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଭରପୁର ପ୍ରୟାସ ବର୍ତ୍ତମାନ ସମୟରେ ଜାରି ରଖିଛି। ଏ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଗୁଜରାଟ କଚ୍ଛରେ ଭୟାବହ ଅଗ୍ନିକାଣ୍ଡ।